ଶିକାରୀ ଗୁଳିରେ ଫରେଷ୍ଟରଙ୍କ ମୃତ୍ୟୁ ଘଟିଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳର ଭାରପ୍ରାପ୍ତ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନଙ୍କ ମୃତ୍ୟୁ ହୋଇଛି। ହିନ୍ଦୋଳ ଥାନା ରାଜମୋହନପୁର ନିକଟରେ ପେଟ୍ରୋଲିଂ ବେଳେ ଶିକାରୀ ତାଙ୍କ ଉପରକୁ ହଠାତ୍ ଗୁଳିମାଡ଼ କରିଥିଲେ। ଆଉ ଗୁରୁତର ଅବସ୍ଥାରେ ତାଙ୍କୁ ଅନୁଗୁଳ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ 4 ଶିକାରୀଙ୍କୁ ଗିରଫ କରିବା ସହ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଗିରଫ ଶିକାରୀଙ୍କୁ ପଚରାଉଚରା ଚାଲିଛି। ଫରେଷ୍ଟରଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 30 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ସେପଟେ ମୃତ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନଙ୍କ ଶବ ବ୍ୟବଚ୍ଛେଦ ଚାଲିଛି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛନ୍ତି ଅନୁଗୁଳର ବିଧାୟକ ପ୍ରତାପ ପ୍ରଧାନ, ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଏବଂ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ। ତେବେ ଶିକାରୀଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ ବୋଲି କହିଛନ୍ତି ସାଂସଦ। ସେପଟେ ଆରସିସିଏଫ୍ କହିଛନ୍ତି ଯେ ଶିକାରୀ ମୁକ୍ତ ପାଇଁ ଦୃଢ଼ ପଦକ୍ଷେପ ନିଆଯିବ।
ହିନ୍ଦୋଳ ରେଞ୍ଜରେ କ୍ରିମିନାଲ ମାନେ ଏଇ କାଣ୍ଡଟି ଘଟେଇଛନ୍ତି। ଜନୈକ ଫରେଷ୍ଟରଙ୍କର ସେଥିରେ ବଳିଦାନ ହେଇଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଁ ସେତେବେଳେ ଆମର ମାନ୍ୟବର MLA Angul ତାଙ୍କ ଘରେ ପହଞ୍ଚିଥିଲି। ସେ ବି ତା ସେ ରେଗୁଲାର ଗ୍ରିଭାନ୍ସ କରୁଛନ୍ତି। ତ ସେଇ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ସବୁ ମ୍ୟାଟରରେ ଭିଜିଲାଣ୍ଟ ଆଉ ଆଲର୍ଟ, ସିଏ ଫୋନ୍ କରିଥିଲେ। ଏମ୍ଏଲ୍ଏଙ୍କ ଫୋନ୍ ମାଧ୍ୟମରେ ମୁଁ ବି କଥା ହେଲି ତାଙ୍କ ସାଙ୍ଗରେ, ଆଉ ଆମେ ଆସି ଏଠି ପହଞ୍ଚିଲୁ। ସବୁ ଅଫିସରମାନଙ୍କୁ ମୁଁ ମୋ ଆଡ଼ୁ ବି ଆକ୍ଟିଭେଟ୍ କଲି। RCCF, DFO Dhenkanal, DFO Angul, CDMO ସମସ୍ତେ ଆଲର୍ଟ ଅଛନ୍ତି। SP Angul ସେ ମଧ୍ୟ ଆସି ପହଞ୍ଚିଛନ୍ତି। ଆଉ ମାନେ ଏଇ ଅପରାଧମୂଳକ କାମର ଦୃଢ଼ ହସ୍ତରେ ଦମନ କରାଯିବ।
ଗୋଟେ ଦୁଃଖଦାୟକ, ନିନ୍ଦାଦାୟକ ଯେ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନ, ଯିଏ ଷ୍ଟେଟ୍ରେ ବେଷ୍ଟ ଆୱାର୍ଡ଼ ବି ପାଇଥିଲେ ଏବେ ଭଲ ଫରେଷ୍ଟର ବୋଲି, ଯିଏ ତାକୁ ଏହିପରି ଭାବରେ ଯେଉଁମାନେ ସବୁ ଆତତାୟୀ, ଯେଉଁମାନେ ବିଭିନ୍ନ କାଠ ଚୋରି କରିବା, ଜଙ୍ଗଲରୁ ଜନ୍ତୁ ମାରିବା, ଏସବୁରେ ନିବୃତ୍ତ ଥାଆନ୍ତି, ସେମାନଙ୍କୁ ଇଏ ଦମନ କରନ୍ତି। ତେଣୁ ତାଙ୍କୁ ଏପରି ଭାବରେ ଗୁଳି କରି ମାରିଦେବା ଗୋଟେ ନିନ୍ଦାଦାୟକ କଥା। ତେଣୁ ଏହାକୁ ନିନ୍ଦା କରୁଛୁ ଏବଂ ଯେଉଁମାନେ ସେମାନେ ବି ଧରା ପଡ଼ିଗଲେଣି, ତେଣୁ ତାଙ୍କ ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ।
ଦୁଃଖଦ ଘଟଣା ମାନେ ପ୍ରକାଶ କରି ହେଉନି। ଷ୍ଟାଫ୍ ମାନେ ସମସ୍ତେ ଆମ ପାଇଁ ବହୁତ କୋଅପରେଟ୍ କରନ୍ତି, ଏରିଆର ଅଞ୍ଚଳ କାମ କରନ୍ତି। ବିଶେଷ ଭାବରେ ଆମର ଆଜି ଯେଉଁ ପ୍ରହ୍ଲାଦ ବାବୁ, ଆମେ ତାଙ୍କୁ ମାନସ ବାବୁ ବୋଲି ଡାକୁ। ବଡ଼ ବହୁତ ସମୟରେ ମୋ ସହିତ ଯାଇ ଆଲୋଚନା କରନ୍ତି। ଅଞ୍ଚଳର ଯେଉଁ ବନ ବିଭାଗର ଯାହା ଭଲ ମନ୍ଦ ଥାଏ ସବୁ କଥା ହୁଏ। ବହୁତ ଦୁଃଖ ଲାଗୁଛି ସେଠି କାଲିର ଯେଉଁ ଦୁର୍ଘଟଣା, ଯେଉଁମାନେ ବି ଦୁର୍ଘଟଣା ଘଟେଇଛନ୍ତି ଜାଣିଶୁଣି, ତାଙ୍କ ପାଇଁ କ୍ଷମା ଦିଆହେବନି। ସରକାର ଏଇ ପରିବାର ପଛରେ ଅଛି, ଡିପାର୍ଟମେଣ୍ଟ ପଛରେ ଅଛି।
ଶିକାରୀମାନଙ୍କ ଗୁଳିରେ ତାଙ୍କର ମୃତ୍ୟୁ ହେଇଛି, ଆଉ ଏଟାକୁ ଆମେ ନିନ୍ଦା କରୁଛୁ। ଆଉ ଆମେ ସେଇ ଶିକାରୀମାନଙ୍କୁ ଅଧିକ ଦୃଢ଼ରୁ ଅଧିକତର ଦୃଢ଼ ହସ୍ତରେ ତାକୁ ଦମନ କରିବୁ। ଏହି ପ୍ରକାର ଶିକାରୀ ଆକ୍ଟିଭିଟିଜ୍ ଚାଲିବ ନାହିଁ। ଏହା ଆମର ଯେଉଁ ଡେଡିକେସନକୁ ବହୁତ ଗୁଣରେ ଅଧିକ ବଢ଼େଇ ଦେଇଛି। ଆମେ ଆମର ଜଙ୍ଗଲର ସୁରକ୍ଷା ଦେବୁ, ଜୀବଜନ୍ତୁଙ୍କର ସୁରକ୍ଷା ଦେବୁ। ତା ସହିତ ଏଇଭଳିଆ ଯେଉଁ ଅସାମାଜିକ ବ୍ୟକ୍ତିତ୍ୱ ରହିଛନ୍ତି, ଯେଉଁମାନଙ୍କ ଶିକାର, ଯେଉଁମାନଙ୍କ ଗୁଳିରେ ଆମର ଜଣେ ଫରେଷ୍ଟ ଗାର୍ଡ଼ର ଡେଥ୍ ହେଲା, ସେମାନେ ଯେମିତି ଆଇନର ପରିସରଭୁକ୍ତ ହେବେ ଏବଂ କଠିନରୁ କଠିନତମ ଦଣ୍ଡ ପାଇବେ,